ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଏ ନାହିଁ ଯିଏ ଚୀନ ବିଷୟରେ ଜାଣିନାହିଁ। ଚୀନ ବିଷୟରେ ବି ଜାଣିଛନ୍ତି, ଚାଇନା ଲୋକମାନଙ୍କ ବିଷୟରେ ମଧ୍ୟ ଜାଣିଛନ୍ତି। ଖାସ୍ କରି ପୁରା ଦୁନିଆରେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ିକ ଶସ୍ତାରେ ବିକ୍ରି ହେବା ନିମନ୍ତେ ସାରା ଦୁନିଆରେ ଚାଇନା ମାଲର ଆବଶ୍ୟକତା ରହିଛି ଏବଂ ଡିମାଣ୍ଡ ମଧ୍ୟ ବଢ଼ିଛି। ତେବେ ଚୀନରେ ସବୁ ଜିନିଷ ଅଲଗା, ଏକଥା ସମସ୍ତେ ଜାଣିଛନ୍ତି। ସେ ଚାଇନିଜ୍ ଖାଦ୍ୟ ହେଉ କି ଚୀନର ବଡ଼ ପ୍ରାଚୀରୀ, ଦୁନିଆର ସବୁଠୁ ଅଲଗା ଆର୍କିଟେକ୍ଚର ବିଲ୍ଡିଂ ହେଉ, ଚାଇନିଜ୍ ଲୋକମାନେ ଅନେକ ପ୍ରକାରରେ ଦୁନିଆଠୁ ଅଲଗା ଆଉ ଶ୍ରେଷ୍ଠ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଚୀନ ଅନ୍ତର୍ଗତ ଅନ୍ୟାନ୍ୟ ଅନେକ କିଛି ତଥ୍ୟ ସୂଚନା ଦେବାକୁ ଯାଉଛୁ, ଯାହା ଆପଣ ଜାଣିଥିବେ ନା ନାହିଁ ସେ କଥା ଅଲଗା କଥା, କିନ୍ତୁ ଏ ତଥ୍ୟ ସୂଚନା ଶୁଣିଲେ ଆପଣ ଚକିତ ହେବେ ନିଶ୍ଚୟ। ତେବେ ଭିତରକୁ ଯିବା ପୂର୍ବରୁ ଆପଣମାନେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ, କାରଣ ଡିଟିଭିର ଅନେକ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍ ଚାଲିଯିବ। ଆସନ୍ତୁ ଯିବା ଚୀନ ଭିତରକୁ। ଚୀନ ଏସିଆର ସବୁଠୁ ବଡ଼ ଦେଶ ଏବଂ ବିଶ୍ୱର ଶ୍ରେଷ୍ଠ 4 ନମ୍ବର ଦେଶ। ଚୀନକୁ ମୋଟାମୋଟି 33ଟି ପ୍ରାନ୍ତରରେ ଭାଙ୍ଗି ଦିଆଯାଇଛି। ଏହାର ରାଜଧାନୀ ବେଜିଂ ଅଟେ। ଚୀନର ସବୁଠୁ ବଡ଼ ସହର ସାଙ୍ଘାଇ। ଯଦି ଆମେ ଭାଷା କଥା କହିବା, ତାହେଲେ ଚୀନର ସରକାରୀ ଭାଷା ହେଲା ଚାଇନିଜ୍। ଏଠାରେ ପ୍ରାୟ ଲୋକ ଚାଇନିଜ୍ ଭାଷାରେ କଥାବାର୍ତ୍ତା କରନ୍ତି। କିନ୍ତୁ ସବୁଠୁ ଅଦ୍ଭୁତ କଥା, ଚୀନରେ ଇଂଲିଶ କହୁଥିବାର ଜନସଂଖ୍ୟା ଆମେରିକା ଜନସଂଖ୍ୟା ଠାରୁ ମଧ୍ୟ ଅଧିକ। ଯଦି ଧର୍ମର କଥା କହିବା, ଏହି ଦେଶରେ ସବୁଠୁ ବେଶୀ ବୌଦ୍ଧ ଧର୍ମକୁ ମନାଯାଏ। ଆଉ ଯଦି ଟଙ୍କା କଥା ଆମେ ଧରିବା, ତାହେଲେ ଚାଇନାର ଟଙ୍କାକୁ କୁହାଯାଏ ଚାଇନିଜ୍ ୟୁଆନ୍, ଯାହା 1 ୟୁଆନ୍ ବରାବର ଭାରତର 10 ଟଙ୍କା ରୂପେ ବିଚାର କରାଯାଏ। ତେବେ ଚାଇନାର ସବୁଠୁ ଅଦ୍ଭୁତ କଥା ହେଲା ନୂଆବର୍ଷ ପାଳନକୁ ନେଇ। ପୁରା ଦୁନିଆରେ ନୂଆବର୍ଷ 1 ଜାନୁଆରୀକୁ ମନାଯାଉଥିବା ବେଳେ ଚାଇନାରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ହିଁ ନଥାଏ। ଏହି ବର୍ଷ ଚାଇନାରେ 25 ଜାନୁଆରୀକୁ ନୂଆବର୍ଷ ବୋଲି ପାଳନ କରାଯାଇଥିଲା। ତେବେ ଚାଇନାରେ ଏକ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ନୂଆ ବର୍ଷ ପାଳନ କରିବାର ଦେଖାଯାଏ ଲୋକମାନଙ୍କର। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ନଥାଏ ନୂଆ ବର୍ଷ ପାଳନ ପାଇଁ। ତାର କାରଣ ହେଲା, ପୁରା ଦୁନିଆ ସୋଲାର କ୍ୟାଲେଣ୍ଡରକୁ ଅନୁସରଣ କରୁଥିବା ବେଳେ ଚାଇନିଜ୍ ଲୋକମାନେ ଲୁନାର କ୍ୟାଲେଣ୍ଡରକୁ ଅନୁସରଣ କରିଥାନ୍ତି। ତେଣୁ ଲୁନାର କ୍ୟାଲେଣ୍ଡରରେ ପ୍ରତିବର୍ଷ ନୂଆ ବର୍ଷର ତାରିଖ ବଦଳୁଥିବାରୁ ଚାଇନିଜ୍ ଲୋକମାନେ ମଧ୍ୟ ପ୍ରତିବର୍ଷ ନୂଆ ବର୍ଷ ପାଳନ କରନ୍ତି ଭିନ୍ନ ଭିନ୍ନ ତାରିଖରେ। ତେବେ ନୂଆବର୍ଷ ପାଳନ କରିବା ପାଇଁ ଚାଇନିଜ୍ମାନଙ୍କୁ 23 ଦିନର ଛୁଟି ମିଳିଥାଏ। ଆଉ ଆପଣ ବିଶ୍ୱାସ କରିବେ କି ନାହିଁ, ପ୍ରାୟ 20 ମିଲିୟନ ଲୋକ ଏହି ନୂଆବର୍ଷ ଛୁଟିରେ ଅନ୍ୟ ଦେଶକୁ ଭ୍ରମଣ କରିବା ପାଇଁ ଯାଇଥାନ୍ତି। ଏବେ ଜାଣିବା ଚାଇନାର କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଉପରେ। The Great Wall of China ବା ଚାଇନାର ପାଚେରୀ ବିଷୟରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ଜାଣିଛେ କି ଚାଇନାର ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ଅଛି ବୋଲି? ବିଶ୍ୱର ସବୁଠୁ ବଡ଼ ପାଚେରୀ ଭଳି ଚାଇନାରେ ମଧ୍ୟ ସବୁଠୁ ବଡ଼ ଡ୍ୟାମ୍ ରହିଛି, ଯାହାର ନାଁ ଥ୍ରୀ ଗର୍ଜିୟସ୍ ଡ୍ୟାମ୍। ଏ ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଯାହାକି କେବଳ ଚାଇନାରେ ହିଁ ଅଛି। ଏହା ବିଶ୍ୱର ସବୁଠୁ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ ଅଟେ। ଏହାର ଜଳ ସଂରକ୍ଷଣ କ୍ଷମତା 39.43 ମିଲିୟନ କ୍ୟୁବ୍, ଅର୍ଥାତ୍ ପୃଥିବୀର ସବୁଠୁ ବଡ଼ ସୁଇମିଂ ପୁଲ୍ ଠାରୁ ଏହି ଡ୍ୟାମ୍ 15 ଲକ୍ଷ ଗୁଣ ବଡ଼। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏହାର ଜଳଧାରଣର ଓଜନ ଏତେ ବେଶୀ ଯେ ଏହା ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାକୁ ମନ୍ଥର କରିଦେଇଛି। ତା ଅର୍ଥ ଏହାର ଜଳଧାରଣର ଓଜନ ଏତେ ବେଶୀ ଯେ ପୃଥିବୀ ଯେଉଁ ମାତ୍ରାରେ ଘୂର୍ଣ୍ଣନ କରିବା କଥା ବା ଘୂରିବା କଥା, ସେଇ ମାତ୍ରାରୁ କମ୍ ହାରରେ ଘୂରିବା ଆରମ୍ଭ କରିଛି। ତେବେ ଏହି ଡ୍ୟାମ୍ ପାଇଁ କେବଳ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାର ଯେଉଁ ସ୍ପିଡ଼ ବା ଯେଉଁ ତୀବ୍ରତା ରହିଛି, ତାହା 0.06 ମାଇକ୍ରୋ ସେକେଣ୍ଡ କମ୍ ହୋଇଯାଇଛି। ଏବେ ଆସିବା ପ୍ରତିରକ୍ଷା ବିଭାଗକୁ। ବିଶ୍ୱରେ ଆମେରିକାକୁ ଛାଡ଼ିଦେଲେ ଦ୍ୱିତୀୟ ଶକ୍ତିଶାଳୀ ସୈନ୍ୟ ବିଭାଗ ବା ଯୁଦ୍ଧାସ୍ତ୍ର ଉପକରଣ ବା ମୋଟାମୋଟି ଯଦି ପ୍ରତିରକ୍ଷା ବିଭାଗ କଥା କହିବା, ତାହେଲେ ଚାଇନା ହେଉଛି ବିଶ୍ୱର ଦ୍ୱିତୀୟ ପ୍ରତିରକ୍ଷା ବିଭାଗର କ୍ଷମତାଶାଳୀ ଦେଶ। ତେବେ ପୁରା ଦୁନିଆରେ ମିଲିଟାରୀ କାମ ବା ସେଇଭଳି କିଛି ଅନୁସନ୍ଧାନ କାମରେ କୁକୁରର ବହୁଳ ବ୍ୟବହାର ହୋଇଥିବା ଆମେ ଜାଣିଛେ। କିନ୍ତୁ ଚାଇନା ଏକମାତ୍ର ଦେଶ ଯେଉଁଠି କୁକୁର ଛଡ଼ା ହଂସ ଏବଂ ପାରାକୁ ମଧ୍ୟ ଆର୍ମି ଟ୍ରେନିଂ ଦିଆଯାଇଥାଏ। କାରଣ ସେମାନଙ୍କ ବିଶ୍ୱାସ, ଯେକୌଣସି ମୁହୂର୍ତ୍ତରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯଦି ଯୁଦ୍ଧ ସମୟରେ ଫେଲ୍ ମାରେ, ତାହେଲେ ପାରା ଜରିଆରେ ବି ଅନେକ ତଥ୍ୟ ସଂଗ୍ରହ କରାଯାଇପାରିବ। ତେବେ ସବୁଠୁ ବଡ଼ କଥା, ଟ୍ରେନିଂ ନେଇଥିବା 10,000 ପାରା ଚୀନରେ ମହଜୁଦ ଅଛନ୍ତି। ଏହି ଦେଶରେ ଅନେକ ସହର ରହିଛି, ପାଶ୍ଚାତ୍ୟ ଆଭିଜାତ୍ୟ ସମ୍ପନ୍ନ ହୋଟେଲ ଗୁଡ଼ିକ ରହିଛି, ରହିବା ବାସସ୍ଥାନ ମଧ୍ୟ ରହିଛି। ତଥାପି ଅଷ୍ଟ୍ରେଲିଆ ଦେଶର ଜନସଂଖ୍ୟା ଭଳି ଏହି ଦେଶରେ ପ୍ରାୟ 3 କୋଟି ଲୋକ ଗୁମ୍ଫାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏବେ ଗୁମ୍ଫାକୁ ନେଇ ଯେଉଁ ପ୍ରଶ୍ନ ରହିଛି, ଗୁମ୍ଫାରେ କାହିଁକି 3 କୋଟି ଲୋକ ରହିଥାନ୍ତି, ତାର ଉତ୍ତରରେ ଜଣାପଡ଼ିଛି, ଏହା ବାହାରୁ ଦେଖିବାକୁ ଗୁମ୍ଫା ଭଳି ହୋଇଥିଲେ ମଧ୍ୟ ଏହି ଗୁମ୍ଫା ଭିତରେ ଘରମାନଙ୍କର ଅତ୍ୟନ୍ତ ଅତ୍ୟାଧୁନିକ ସୁବିଧା ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଗୁମ୍ଫା ଗୁଡ଼ିକ ଗରମ ଦିନରେ ଥଣ୍ଡା ଆଉ ଥଣ୍ଡା ଦିନରେ ଗରମ ରହିଥାଏ। ଏଇଭଳି ଭାବରେ ଅନେକ ଗୁମ୍ଫାକୁ ତ ଏବେ ହୋଟେଲରେ ମଧ୍ୟ ପରିଣତ କରିଦିଆଯାଇଛି। ସାରା ଦୁନିଆରେ ପାଶ୍ଚାତ୍ୟ ସଭ୍ୟତାରେ ଖାସ୍ କରି ବାପା ମା ବୁଢ଼ା ହୋଇଗଲେ ତାଙ୍କୁ ସନ୍ତାନମାନେ ଛାଡ଼ି ଦେଇଥାନ୍ତି। ଏପରିକି ସେମାନେ କେଉଁଠି ରହିଲେ, କ'ଣ ଖାଇଲେ, ଏକଥା ମଧ୍ୟ ଚିନ୍ତା କରନ୍ତି ନାହିଁ। କିନ୍ତୁ ଚାଇନାର ଲୋକମାନଙ୍କର ଏକ ସ୍ୱତନ୍ତ୍ର ପ୍ରକୃତି ରହିଛି। ସେମାନେ ନିଜର ବୁଢ଼ା ବାପା ମାଆକୁ କେବେ ହେଲେ ଛାଡ଼ନ୍ତି ନାହିଁ। ତା ଛଡ଼ା ଚାଇନାରେ ଏକ ନିୟମ ମଧ୍ୟ ଅଛି। ଏହି ନିୟମ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟାରେ ଲୋକମାନେ ନିଜର ବୁଢ଼ା ବାପା ମାଆକୁ ଯାଇ ଦେଖା କରିବା ଜରୁରୀ। ଏହା ନହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ ବୋଲି ଚାଇନାରେ ଏକ ନିୟମ ଅଛି। ଖାଇବା କଥା ଦେଖିଲେ ଚାଇନିଜ୍ ମାନଙ୍କର ଖାଇବା ସଉକ ଅତ୍ୟନ୍ତ ସ୍ୱତନ୍ତ୍ର। ଟେବୁଲ ଚେୟାରକୁ ଛାଡ଼ିଦେଲେ ବାକି ପ୍ରତି ଚାରି ଗୋଡ଼ିଆଙ୍କୁ ଖାଇଯିବା ଚାଇନିଜ୍ ମାନେ ବିଶ୍ୱାସ କରନ୍ତି। ଏଥିପାଇଁ ଟେବୁଲ ଚେୟାରକୁ ଛାଡ଼ି ପ୍ରତି ଚାରି ଗୋଡ଼ିଆଙ୍କୁ ଖାଇଯାଇଥାନ୍ତି ଚାଇନିଜ୍ ମାନେ। ଏମାନଙ୍କର ଖାଇବା ପ୍ରଣାଳୀ ଦେଖିଲେ ଅନ୍ୟ ଯେକୌଣସି ଲୋକ, ଆପଣ ଓ ଆମ ଭଳି ଲୋକର ବାନ୍ତି ଉଠାଇବା ମଧ୍ୟ ସ୍ୱାଭାବିକ କଥା। ତେବେ ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ଏଠାରେ ଏକ ଡଗ୍ ଫେଷ୍ଟିଭାଲ ଆୟୋଜନ ହୁଏ, ଯେଉଁଠି 50,000 କୁକୁରଙ୍କୁ ଲୋକମାନେ ମାରି ଖାଇଯାଇଥାନ୍ତି। ଏତେ ବଡ଼ ଜନସଂଖ୍ୟା ଚାଇନାର, କିନ୍ତୁ ଏଠି ସବୁଠୁ ବିଶ୍ୱର ବଡ଼ ସର୍ଚ୍ଚ ଇଞ୍ଜିନ୍ ଚାଇନାର ନୁହଁ, ଯେମିତିକି ଗୁଗୁଲ। ଗୁଗୁଲ ଚାଇନାର କମ୍ପାନୀ ନୁହଁ। ଗୁଗୁଲ ସମ୍ପର୍କିତ ୟୁଟ୍ୟୁବ୍ ମଧ୍ୟ ଚାଇନାର ନୁହଁ। ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଏପ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏସବୁ କୌଣସି ଚାଇନାର ନୁହଁ। ଗୁଗୁଲ ଆମେରିକା କମ୍ପାନୀ ହୋଇଥିବା ବେଳେ ଗୁଗୁଲ ସମ୍ବନ୍ଧିତ ଫେସବୁକ୍, ହ୍ୱାଟ୍ସଏପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ କମ୍ପାନୀମାନେ କାମ କରିଥାନ୍ତି। କିନ୍ତୁ ଚାଇନାରେ ଯେ ସର୍ଚ୍ଚ ଇଞ୍ଜିନ୍ ନାହିଁ, ଏକଥା କହିବା ଭୁଲ। କାରଣ ଚାଇନାରେ ଯେଉଁ ସର୍ଚ୍ଚ ଇଞ୍ଜିନ୍ ରହିଛି, ତାର ନାମକରଣ ମଧ୍ୟ ବଦଳିଛି ଏବଂ ଚାଇନାରେ ଗୁଗୁଲ ଏକ ଆମେରିକାନ କମ୍ପାନୀ ହୋଇଥିବାରୁ ଚାଇନା ପ୍ରଶାସନ ନିଜର କୌଣସି ଡାଟା ବାହାରକୁ ଯାଉ ବୋଲି ଚାହୁଁନଥିବାରୁ ଗୁଗୁଲ, ୟୁଟ୍ୟୁବ୍, ହ୍ୱାଟ୍ସଏପ୍ ଏସବୁ ଗୁଡ଼ିକ ଚାଇନାରେ ପ୍ରତିବନ୍ଧକ ଲଗାଇ ଦିଆହେଇଛି। ଏବେ ପ୍ରଶ୍ନ ଉଠୁଛି, ଚାଇନା ଲୋକମାନେ ସର୍ଚ୍ଚ ଇଞ୍ଜିନ୍ କେମିତି ବ୍ୟବହାର କରୁଛନ୍ତି? ଚାଇନାରେ ମଧ୍ୟ ସର୍ଚ୍ଚ ଇଞ୍ଜିନ୍ ରହିଛି। ଚାଇନାରେ ଗୁଗୁଲ ଜାଗାରେ ରହିଛି ବାଇଡୁ, ୟୁଟ୍ୟୁବ୍ ଜାଗାରେ ରହିଛି ୟୁକୁ, ଫେସବୁକ୍ ଜାଗାରେ ରହିଛି ରେନ୍ ରେନ୍.କମ୍, ଆଉ ହ୍ୱାଟ୍ସଏପ୍ ଜାଗାରେ ରହିଛି ୱିଚାଟ୍, ଆଉ ଟ୍ୱିଟର ଜାଗାରେ ୟୁବିଓ। ତେବେ ଏଇ ଯେଉଁ ବ୍ୟବହାର କରାଯାଉଛି, ଏସବୁ ୱେବସାଇଟ୍ ସରକାରଙ୍କର ପୂର୍ଣ୍ଣ କ୍ଷମତା ଭିତରେ ରହିଛି। ତେଣୁ ଯେକୌଣସି ଲୋକ ଏଇଭଳି ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରିବାକୁ ହେଲେ ପ୍ରଥମେ ନିଜର ID ସେଠାରେ ଲିଙ୍କ କରିବାକୁ ପଡ଼େ, ବା ଯେମିତି ଭାରତରେ ଆଧାର କାର୍ଡ଼କୁ ଲିଙ୍କ କରାଯାଏ, ସେମିତି ନିଜର ଆଇଡ଼ିକୁ ଲିଙ୍କ କଲା ପରେ ଯାଇ ଏହା ଭିତରକୁ ଯେକୌଣସି ଚାଇନିଜ୍ ମାନେ ପଶିପାରନ୍ତି। ବିଶ୍ୱର ଏମିତି କୌଣସି ଜିନିଷ ନାହିଁ ଯାହା ଚାଇନାରେ ତିଆରି ହୁଏ ନାହିଁ। ଚାଇନାରେ ଅନେକ ଶିଳ୍ପାଞ୍ଚଳ ଦେଖାଯାଏ, ମ୍ୟାନୁଫ୍ୟାକ୍ଚରିଂ ହବ୍ ରହିଛି ଚାଇନାରେ। ତେବେ ତନ୍ମଧ୍ୟରୁ ଯେଉଁଗୁଡ଼ିକ ପ୍ରତିଷ୍ଠିତ, ସେଗୁଡ଼ିକ ଯଦି ହିସାବ କରାଯାଏ, ତାହେଲେ ପୁରା ବିଶ୍ୱର 80% ଏୟାର କଣ୍ଡିସନର ଚାଇନାରେ ତିଆରି ହୁଏ।
ପୁରା ବିଶ୍ୱର 70% ମୋବାଇଲ ଚାଇନାରେ ତିଆରି ହୋଇଥାଏ। ପୁରା ବିଶ୍ୱର 60% ଜୋତା ଚାଇନାରେ ତିଆରି ହୋଇଥିବା ବେଳେ ପୁରା ବିଶ୍ୱର 74% ସୋଲାର ପ୍ଲେଟ୍ ମଧ୍ୟ ଚାଇନା ଉତ୍ପାଦନ କରିଥାଏ ଏବଂ ପୁରା ବିଶ୍ୱର 50% ସେଉ ଚାଇନାରେ ହିଁ ଉତ୍ପାଦିତ ହୋଇଥାଏ। ଏହା ପଛକୁ ଦ୍ୱିତୀୟରେ ରହିଛି ଆମେରିକା, ଯିଏ ମାତ୍ର 6% ସେଓ ଉତ୍ପାଦିତ କରିଥାଏ। ଆଉ ଭାରତର ଏହି କ୍ରମିକ ନମ୍ବରରେ 5 ନମ୍ବର ସ୍ଥାନ ରହିଛି। ଏବେ ଆସନ୍ତୁ ଜାଣିବା ଚାଇନାର ସବୁଠୁ ଏକ ଅଦ୍ଭୁତ ନିୟମ। 1978ରେ ଚାଇନାରେ ଏକ ନିୟମ ପ୍ରଚଳନ କରାଯାଇଥିଲା। ଏହି ନିୟମ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏହି ନିୟମ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 7:30 ବାଜିଲେ ଚାଇନିଜ୍ ବ୍ରଡ଼କାଷ୍ଟ ଲଗାଇବା ଜରୁରୀ, ଯାହା ଚାଇନା ଟେଲିଭିଜନ ବ୍ରଡ଼କାଷ୍ଟିଂ ଦ୍ୱାରା ଲୋକଙ୍କୁ ଦେଖାଯାଇଥାଏ ଏବଂ ଚାଇନାର 140 କୋଟି ଲୋକ ଏହି ଚାଇନିଜ୍ ବ୍ରଡ଼କାଷ୍ଟ ଦେଖିବା ବାଧ୍ୟ। ଏହା ଅର୍ଥ ହେଲା, ଚାଇନା ସରକାର ଚାହାନ୍ତି ଯେ ଚାଇନା ସରକାରଙ୍କର ପ୍ରତି କାର୍ଯ୍ୟକଳାପର ପ୍ରସାର ଟେଲିଭିଜନ ମାଧ୍ୟମରେ ସନ୍ଧ୍ୟା 7:30ରେ 140 କୋଟି ଲୋକ ଦେଖିବା ଅନିବାର୍ଯ୍ୟ। ଚାଇନାର ଆର୍କିଟେକ୍ଚର ବିଲ୍ଡିଂ ଗୁଡ଼ିକୁ ଦେଖିଲେ ବିଶ୍ୱାସ କରି ହୁଏନି। ଏହି ବିଲ୍ଡିଂ ତିଆରି କରିବା କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି ଚାଇନା। ପ୍ରତି 5 ଦିନରେ ଏକ ବିରାଟ ବିରାଟ ଅଟ୍ଟାଳିକା ଠିଆ କରିବାରେ ରେକର୍ଡ ସୃଷ୍ଟି କରିଛି ଚାଇନା। ନ୍ୟୁୟର୍କ ସିଟି ଭଳି ଅନେକ ସହର ଚାଇନାରେ ରହିଛି। ଏଇଥିପାଇଁ ଅତ୍ୟାଧୁନିକ ସମୟରେ ଚାଇନାକୁ ଏକ ବୃହତ୍ ବିକଶିତ ଦେଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ କିଛି ଦେଶ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଡିଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।